ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ। ଆଜି ଆମେ ଗୋଟେ ନୂଆ ରେସିପି ନେଇକି ଆସିଛୁ। ବହୁତ ଜଲ୍ଦି ବନିଯିବ ଏ ରେସିପି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଆଜି ଆମେ ମିକ୍ସ୍ ଭେଜ୍ ବରା ବନେଇବା। ତ ଆସନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମିକ୍ସ୍ ଭେଜିଟେବୁଲ ବରା ବନେଇବା ପାଇଁ ଆମକୁ କିଛିଟା ପରିବାକୁ କାଟି ନେବା ଚୁନ ଚୁନ କରି। ତ ଏଠାରେ ମୁଁ ବନ୍ଧାକୋବି କିଛି ନେଇଛି, ମୂଳାକୁ ଗ୍ରେଟ୍ କରି ନେଇଛି, ତାପରେ ଗାଜର ଗୋଟେ ଗ୍ରେଟ୍ କରି ନେଇଛି ଆଉ ପାଳଙ୍ଗ ଶାଗ କିଛି ଚୁନ ଚୁନ କରି କାଟିକି ନେଇଛି। ଏହାପରେ ମୁଁ ଗୋଟେ ଆଳୁକୁ ଗ୍ରେଟ୍ କରି ନେଇଛି ଆଉ ତାକୁ ପାଣିରେ ବୁଡ଼େଇକି ରଖିଛି, ଯାହାଦ୍ୱାରା କି ସେଟା କଳା ପଡ଼ିବ ନାହିଁ। ଏବେ ଦେଖନ୍ତୁ, ଏଠି ଚାଉଳ ଆମେ ନେଇଯିବା। ଚାଉଳ 15 ମିନିଟ୍ ଯାଏଁ ବତୁରା ହେଇକି ନିଆ ହେଇଛି। ତା ଦେହରେ ମୁଁ ଆଡ୍ କରିବି ଗୋଟେ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରନ୍ତି। ଆକୁ ଆମେ ମିକ୍ସର ଗ୍ରାଇଣ୍ଡରରେ ସ୍ମୁଥ୍ ପେଷ୍ଟ କରି ଗ୍ରାଇଣ୍ଡ କରିନେବା। ଅଳ୍ପ ପାଣି ଦେଇ ୟାକୁ ଗ୍ରାଇଣ୍ଡ କରନ୍ତୁ, ଯାହାଦ୍ୱାରା କି ଏଇଟା ବେଶୀ ଗାଢ଼ା ହବନି କି ବେଶୀ ବହଳିଆ ହବନି କି ବେଶୀ ପାଣିଚିଆ ହବନି। ବିଲକୁଲ ଏମିତି ବନାନ୍ତୁ ଆଉ ପୁରା ସ୍ମୁଥ୍ ବନାନ୍ତୁ ପେଷ୍ଟକୁ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ବନେଇବା। ତ ଗୋଟେ ବାଉଲ ନେଇଯିବା ଆଉ ସେଥିରେ କଟା ହେଇଥିବା ପରିବା ସବୁ ରଖିଦବା। ତ କଟା ହେଇଥିବା ପରିବା ଭିତରେ ମୁଁ ଏଠାରେ ବନ୍ଧାକୋବି, କଟା ହେଇଥିବା ବନ୍ଧାକୋବି ଦେଲି। ତାପରେ ଗାଜର ଦେବି, ଗ୍ରେଟ୍ ହେଇଥିବା ଗାଜର, ତାପରେ ପାଳଙ୍ଗ ଶାଗ, ଆଉ ତାପରେ ଯୋଉ ମୂଳା ଆମେ ରଖିଥିଲେ ତାକୁ ଟିକେ ଚିପୁଡ଼ି ଦବା ଭଲସେ, ଯାହାଦ୍ୱାରା କି ପାଣି ଗୁଡ଼ା ବାହାରିଯିବ ତା ଦେହରୁ, ଆଉ ସେଇଟା ଆମେ ଏଥିରେ ଆଡ୍ କରିଦେବା। ଏବେ ଆଳୁକୁ ବି ଚୁପୁଡ଼ିକି ଆଡ୍ କରିଦେବା। ଆଳୁକୁ ଆମେ ପାଣିରେ ପକେଇଥିଲେ, ଯାହାଦ୍ୱାରା କି ତା କଲର ସେମିତି ଅଛି, କଳା ପଡ଼ିନି। ତ ତାକୁ ଆମେ ଚୁପୁଡ଼ିକି ଆ ଦେହରେ ଆଡ୍ କରିଦେବା। ଏବେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି ମୁଁ, ତାକୁ ଆଡ୍ କରିଦେବି। ଆଉ ଭୃସଙ୍ଗ ପତ୍ର କିଛି ଫାଇନଲି ଚପ୍ କରିକି ନେଇଯାଇଛି, ଛୋଟ ଛୋଟ କରି କାଟି ନେଇଛି, ତାକୁ ଆଡ୍ କରିଦେବି। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦେବା। ଅଧ ଚାମଚ ଜିରା ଗୁଣ୍ଡ ଆଡ୍ କରିଦେବା, ଏଟା ଭଜା ଜିରା ଗୁଣ୍ଡ। ତାପରେ ଆ ଦେହରେ ଅଧ ଚାମଚ ଚିଲି ଫ୍ଲେକ୍ସ ମୁଁ ଆଡ୍ କରିଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଆଡ୍ କରିପାରନ୍ତି, ଆପଣଙ୍କ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ କମ ବେଶୀ କରିପାରନ୍ତି। ଆଉ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ମୁଁ ଆଡ୍ କଲି କଲର କରିବା ପାଇଁ। ଏହାପରେ ଅଧ ଚାମଚ ଗରମ ମସଲା ପାଉଡର ଆମେ ଆଡ୍ କରିଦେବା। ଗରମ ମସଲା ପାଉଡର ଆଡ୍ କରିବା ଭୁଲନ୍ତୁ ନାହିଁ, ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ଟେଷ୍ଟ ଏନହାନ୍ସ ହେଇଯାଏ। ତାପରେ ଯୋଉ ଆମେ ବାଟିକି ରଖିଥିଲେ ଯୋଉ ଚାଉଳକୁ, ତାକୁ ଏଥିରେ ପକେଇକି ଗୋଳେଇ ନେବା। ଏବେ ଆମେ 2 ଚାମଚ ବଡ଼ ଚାମଚ ଆମେ ବେସନ ଆଡ୍ କରିବା। ବେସନ ଆଡ୍ କରିବା ଅପସନାଲ, ଆପଣ ଚାହିଁଲେ ଆଡ୍ କରିପାରନ୍ତି କିମ୍ବା ସ୍କିପ୍ କରିପାରନ୍ତି, କିନ୍ତୁ ଏହା ଦ୍ୱାରା ବହୁତ ଭଲ ବାଇଣ୍ଡିଂ ଆସେ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ତାକୁ ଗୋଳେଇ ନେବା ଆଉ ପାଣି କିଛି ଆଡ୍ କରନ୍ତୁନି, ନହେଲେ ପାଣିଚିଆ ହେଇଯିବ। ଏଟା ଏମିତି କାଠୁଆ କାଠୁଆ କରି ଗୋଳେଇ ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି କେମିତି ହେଉଛି। ଏମିତି କାଠୁଆ ହେଇକି ରହିବା ଉଚିତ, ଯାହାଦ୍ୱାରା କି ଆମେ ବରା ଆରାମସେ ବନେଇ ପାରିବା। ଏବେ ଆମେ ବରା ବନେଇବା ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ 2 ବଡ଼ ଚାମଚ ତେଲ ଢାଳିଦେବା, ରିଫାଇନ୍ ତେଲ। ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ବରା ଗୁଡ଼ିକୁ ଏମିତି ହାତରେ ତିଆରି କରି ତାକୁ ସେକିବା ପାଇଁ ରଖିଦେବା। ଆପଣ ଚାହିଁଲେ କମ୍ ତେଲ ମଧ୍ୟ ୟୁଜ୍ କରିପାରନ୍ତି। ବରା ଗୁଡ଼ାକୁ ଟିକେ ପତଳା ପତଳା ବନାନ୍ତୁ, ବେଶୀ ମୋଟା ବନାନ୍ତୁ ନାହିଁ, ଯାହାଦ୍ୱାରା କି ସେଟା ଭଲସେ ସିଝିଯିବ ଆଉ ପୁରା କୁରକୁରା ବନିବ। ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ କରି ବରା ରଖିଦଉଛି ପ୍ୟାନରେ।
ଏବେ ରେଡି ହେଇଗଲାଣି ଆମର। ଆମେ ୟାକୁ ଆଉଥରେ ଓଲଟେଇ ଦବା, ଯାହାଦ୍ୱାରା କି ଏଟା ଦି ପଟ ଆଡୁ ଭଲସେ ସେକି ହେଇଯିବ। ବରାକୁ ଓଲଟେଇ ଦବା। ଫ୍ଲେମ୍ ମିଡିୟମ ହିଁ ରଖନ୍ତୁ, ଯାହାଦ୍ୱାରା କି ଏଟା ସିଝିଯିବ ଭଲସେ ଆଉ ବହୁତ ଭଲ ଟେଷ୍ଟ ଆସିବ। ବରା ଦେଖନ୍ତୁ ପୁରା ରେଡି ହେଇଗଲାଣି। ଏବେ ଆମେ ତାକୁ ଦୁଇ ପଟରୁ ଗୋଲ୍ଡେନ ବ୍ରାଉନ କରି ସେକିଦବା। ଗୋଲ୍ଡେନ ବ୍ରାଉନ ହେଇଗଲା ପରେ ବରା ଆମର ପୁରା ରେଡି ଅଛି। ଆକୁ ଆମେ ଗରମ ଗରମ ସର୍ଭ କରିବା ଭାତ ସହିତ କିମ୍ବା ସ୍ନାକ୍ସ ହିସାବରେ ଆପଣ ଆକୁ ସର୍ଭ କରିପାରନ୍ତି। ଆପଣ ଚାହିଁଲେ ଆକୁ ଭାତ ସହିତ ଖାଇପାରନ୍ତି କିମ୍ବା ଗରମା ଗରମ ସସ୍ ଲଗେଇ ଆକୁ ଖାଇପାରନ୍ତି। ବହୁତ ହି ଟେଷ୍ଟି ଲାଗିବ, ଥରେ ଟ୍ରାଏ କରି ଦେଖନ୍ତୁ। ଆମେ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବୁ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।